ଅଙ୍ଗ ପ୍ରଦର୍ଶନ କରି ଧରା ପଡ଼ିଗଲେ ନର୍ସ ମ୍ୟାଡମ୍। ଭାଇରାଲ ହେଲା ଭିଡିଓ, ଫସିଗଲେ ବିଜେପି ବିଧାୟକ। ମୋହିନୀ ଆକର୍ଷିତ ଶୃଙ୍ଗାର ପ୍ରିୟ କନ୍ୟାର ବାସ୍ନା ଜାଲରେ ଛନ୍ଦି ହୋଇଗଲେ ବିଧାୟକ ଦୁର୍ଗା ବାବୁ। କେନ୍ଦ୍ରାପଡ଼ା ମହାକାଳପଡ଼ା ବିଜେପି ବିଧାୟକଙ୍କ ସହ ନର୍ସ ଦିଦିଙ୍କ ଫଟୋକୁ ନେଇ ପ୍ରବଳ ଚର୍ଚ୍ଚା। ମଦନିକେଙ୍କ ଭଳି ପୁରୁଷ ଲୋଭାୟିତ ନୃତ୍ୟାଙ୍ଗନା ପରି କୋଠି ନାଚ ଭିଡିଓ ଏବେ ପୁରା ଭାଇରାଲ। ଲାଜ ସରମ ଗଲା କଲିକତା, ଭିଡିଓ ବାସ୍ନା ହୁଏ ମାଳିସାହି, ବିଧାୟକ ବାବୁଙ୍କ ସହିତ କନ୍ୟା ସେହି। ଦିଦିଙ୍କ କଥାରେ ଥାନାଠୁ କଚେରୀ, ନେତାଠୁ ଅଫିସର, ଡାକ୍ତର ଆଉ କିଏ କେତେ ସବୁ ହୁଅନ୍ତି ଉଠ ବସ୍। ରାଣୀ ମହୁମାଛି ମଧୁ ବି ଫେଲ୍ ନର୍ସ ଦିଦିଙ୍କ ସୁଆଙ୍ଗ ରତିକ୍ରୀଡ଼ା ଆଗରେ। ହଁ ଦର୍ଶକ ବନ୍ଧୁ, ନର୍ସ ଦିଦିଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ପରେ ଚର୍ଚ୍ଚାରେ କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲ ଓ ସ୍ଥାନୀୟ ବିଜେପି ବିଧାୟକ ଦୁର୍ଗା ବାବୁ। ଦର୍ଶକ ବନ୍ଧୁ, ଆମେ ଚର୍ଚ୍ଚାକୁ ଆଗକୁ ବଢ଼ାଇବା ପୂର୍ବରୁ ଥରେ ଏ ଫଟୋ ଦୁଇଟିକୁ ଦେଖନ୍ତୁ। ପ୍ରଥମ ଫଟୋରେ ଦେଖନ୍ତୁ, ସମ୍ପୃକ୍ତ ନର୍ସ ମ୍ୟାଡାମ ଜଣକ ବିଧାୟକ ବାବୁଙ୍କ ସହିତ ଅତି ଅନ୍ତରଙ୍ଗ ଭାବରେ ଫଟୋଟି ଉଠାଇଛନ୍ତି। ତେବେ ଦୁହିଁଙ୍କ ମଥାକୁ ଦେଖନ୍ତୁ, ବିଧାୟକ ବାବୁଙ୍କ ମଥାରେ ମଧ୍ୟ ଚନ୍ଦନ ସିନ୍ଦୁର ଲାଗିଛି ଆଉ ନର୍ସ ମ୍ୟାଡାମଙ୍କ ମଥାରେ ମଧ୍ୟ ସମାନ ସିନ୍ଦୁର ଚନ୍ଦନ ଲାଗିଛି। ତ ଏଇ ଫଟୋଟିରୁ ମନେ ହେଉଛି ବିଧାୟକ ଆଉ ନର୍ସ ମ୍ୟାଡାମ ବୋଧହୁଏ ଅନ୍ତରଙ୍ଗ ବନ୍ଧୁ ବା ଦୁହିଁଙ୍କ ଭିତରେ ସମ୍ପର୍କ ଟିକେ ଘନିଷ୍ଠ ଅଛି। କୌଣସି ଏକ ପୂଜା ପର୍ବ ହେଉ ଅବା କୌଣସି ଉଦ୍ଘାଟନୀ ଉତ୍ସବ ହେଉ ବା କୌଣସି ମନ୍ଦିରରୁ ଯାଇ ଫେରିବା ପରେ କେଉଁଠି ଏକ ଏକତ୍ରିତ ହୁଅନ୍ତୁ, ଠିକ୍ ସେହି ସମୟରେ ଫଟୋଟି ନିଆଯାଇଛି ଏକଥା ମନେ ହେଉଛି। ଆଉ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ମ୍ୟାଡାମ ଜଣକ କେବଳ ବିଧାୟକ ଦୁର୍ଗା ବାବୁଙ୍କ ସହିତ ଫଟୋ ଉଠାନ୍ତିନି, ଅନେକ ନେତା ମନ୍ତ୍ରୀ ଅଫିସର ବାବୁଙ୍କ ସହିତ ମଧ୍ୟ ଫଟୋ ଉଠାନ୍ତି ଆଉ ଏମିତି ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କରନ୍ତି। ଏ ଫଟୋଟି ଆମେ ତାଙ୍କର ସୋସିଆଲ ମିଡିଆରୁ ପାଇଥିଲୁ, କିନ୍ତୁ ଭିଡିଓ ଭାଇରାଲ ହେବା ପରେ ଦିଦି ଆମର ଭାରି ଚାଲାକ, ଫଟୋ ସବୁ ଡିଲିଟ୍ କରିଦେଇଛନ୍ତି ବୋଲି ଖବର ମିଳୁଛି। ଆଉ ଆଇଡି ବି ଆଉ ସାଧାରଣତଃ ଦେଖିବାକୁ ମିଳୁନି। ହୁଏତ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟର ନାମ ପରିବର୍ତ୍ତନ କରାଯାଇଛି ବା କୌଣସି ମତେ ପ୍ରାଇଭେଟ କରିଦିଆଯାଇଛି। ଏନେଇ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଖବର ବାଜିଛି, ପେପରରେ ଖବର ଛପାଯାଇଛି, କିନ୍ତୁ ଏ ଘଟଣାକୁ ଗୁରୁତ୍ୱ ଦିଆଯାଉନି। ଆମେ ଏ ଘଟଣାକୁ ଟିକେ ଅଧିକ ତର୍ଜମା କରିବା ପାଇଁ ଆଉ ଏକ ଫଟୋ ଉପରେ ଗୁରୁତ୍ୱ ଦେଇଥିଲୁ। ଏ ଫଟୋଟିକୁ ଦେଖନ୍ତୁ। ଏ ଫଟୋଟି ଶୀତ ଦିନ ସମୟର। କାହିଁକି ନା ଆପଣମାନେ ଦେଖିପାରୁଥିବେ ସିଧା ସିଧା ବାରି ହୋଇ ପଡୁଛି ଯେ ନର୍ସ ଦିଦି ଆମର ଜ୍ୟାକେଟ ପିନ୍ଧିଛନ୍ତି, ବିଧାୟକ ବାବୁ ଆମର ସ୍ୱେଟର ପିନ୍ଧିଛନ୍ତି ଏବଂ ସାଲ ବେକରେ ପକେଇଛନ୍ତି। ତ ଭାବଭଙ୍ଗୀ, ପୋଷାକ ଏସବୁଥିରୁ ବାରି ହୋଇ ପଡୁଛି ଏ ଫଟୋଟି ଶୀତ ଦିନ ସମୟର। ତେବେ ଏଠି ମଧ୍ୟ ବିଧାୟକ ଆଉ ନର୍ସ ମ୍ୟାଡାମ ଦୁଇ ଜଣ ଯାକ ଅତି କ୍ଲୋଜରେ ଫଟୋ ନେଇଛନ୍ତି, ଆଉ ତାହା ପୁଣି ଏକ କୌଣସି ବନ୍ଦ ଘରେ। ତେବେ ଏ ଫଟୋରୁ ଆପଣମାନେ ଚିନ୍ତା କରିପାରୁଥିବେ ଯେ ବିଧାୟକ ବାବୁଙ୍କ ସହିତ ଦିଦିଙ୍କର ସମ୍ପର୍କ କେତେ ଘନିଷ୍ଠ। ଆମେ ଅଧିକ ମର୍ମ ବିଦାରିବାକୁ ଚେଷ୍ଟା କରୁନୁ, କିନ୍ତୁ ଭାଇରାଲ ହେଉଥିବା ଭିଡିଓ ପଛର କାରଣ ଜାଣିବାକୁ ଚେଷ୍ଟା କରୁଛୁ। କିଛି ଲୋକଙ୍କର ମତ ଯେ ବିଧାୟକ ବାବୁଙ୍କୁ ଫସେଇବା ପାଇଁ ଏକ ଯୋଜନା କରାଯାଇଛି। ତେବେ ଆମେ ମଧ୍ୟ ଏହାର ତର୍ଜମା କରିବା ପାଇଁ ଚେଷ୍ଟା କରିଥିଲୁ, ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଆମେ ବିଫଳ ହୋଇଛୁ, କୌଣସି ପ୍ରକାରରେ ଯୋଗାଯୋଗ ହୋଇପାରିଲା ନାହିଁ। ତେବେ ଦର୍ଶକ ବନ୍ଧୁ, ଖବରକୁ ଆଗକୁ ବଢ଼ାଇବା ପୂର୍ବରୁ ଏ ଭିଡିଓକୁ ଟିକେ ନଜର ପକାନ୍ତୁ। ଭିଡିଓରେ ମହିଳା ଜଣକ ତାଙ୍କର ପୁରୁଷ ବନ୍ଧୁଙ୍କ ସହିତ ରତିକ୍ରୀଡ଼ା କରୁଛନ୍ତି, ଆଉ ରତିକ୍ରୀଡ଼ା କରିବା ବେଳେ ଏ ଭିଡିଓଟି ଉତ୍ତୋଳନ କରାଯାଇଛି। ଆଉ ଭିଡିଓ ଉତ୍ତୋଳନ କଲାବେଳେ ଦିଦି ଭଲ ଭାବରେ ଜାଣିଛନ୍ତି ଯେ ଭିଡିଓଟି ଉତ୍ତୋଳନ କରାଯାଉଛି। ତେବେ ଜାଣିଶୁଣି ନିଜ ସ୍ୱଇଚ୍ଛାରେ ଏଭଳି ଭିଡିଓ କରିବାର କାରଣ କ'ଣ? ଭିଡିଓରେ ଦେଖାଯାଉଥିବା ପୁରୁଷ ବନ୍ଧୁ ଜଣକ ବିଧାୟକ ବାବୁଙ୍କ ରଙ୍ଗ ବର୍ଣ୍ଣ ସହିତ କିଛି କିଛି ମାତ୍ରାରେ ମିଶୁଛି, କିନ୍ତୁ ଏ ଭିଡ଼ିଓରେ ଥିବା ବ୍ୟକ୍ତି ଜଣକ ବିଧାୟକ ବୋଲି ତାର କୌଣସି ସ୍ପଷ୍ଟୀକରଣ ମିଳିନାହିଁ। କିନ୍ତୁ ଯେହେତୁ ଦୁଇଟି ଫଟୋ ବିଧାୟକ ବାବୁଙ୍କ ସହିତ ଆମେ ଯାହା ଦେଖେଇଛୁ ତାହା ଭାଇରାଲ ହେଉଛି, ତେଣୁ ବିଧାୟକଙ୍କୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। କାରଣ ସେ ଜନପ୍ରତିନିଧି, ଜନନେତା, ବର୍ତ୍ତମାନ ସରକାରର ବିଧାୟକ। ଲୋକଙ୍କ ସରକାର ସମୟରେ ଏଭଳି ଘଟଣା ଚର୍ଚ୍ଚା ହେବା ନିହାତି ଆବଶ୍ୟକ। ତେବେ ଭିଡ଼ିଓରେ ଦୃଶ୍ୟମାନ ହେଉଥିବା ପୁରୁଷ ବନ୍ଧୁ ଜଣଙ୍କ କିଏ, ଏନେ ଉଠୁଛି ପ୍ରଶ୍ନ। ଏତିକିରେ ସରିନି ଦର୍ଶକ ବନ୍ଧୁ, ମଦନିକେଙ୍କ ଭଳି ନୃତ୍ୟାଙ୍ଗନା ଆକର୍ଷିତ ପୁରୁଷ ଲୋଭାୟିତ ଶରୀର ପ୍ରଦର୍ଶିତ କରି ମ୍ୟାଡମ୍ ଆମର ଆହୁରି ଅନେକ ଭିଡ଼ିଓ କରିଛନ୍ତି, ଯାହା ସବୁକିଛି ଦେଖେଇବା ଆମ ପକ୍ଷେ ସମ୍ଭବ ନୁହେଁ। ଆମେ ବହୁତ କଷ୍ଟରେ ବହୁତ କମ୍ ଭିଡ଼ିଓ ଦେଖେଇବାକୁ ଆପଣମାନଙ୍କୁ ଚେଷ୍ଟା କରୁଛୁ, ତାକି ଆପଣମାନଙ୍କୁ ସନ୍ଦେହ ନ ହେଉ ଯେ ଆମେ ଏକ ମିଛ ତଥ୍ୟ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ତେଣୁ ଏଭଳି ଖବରକୁ ପ୍ରସାରିତ କରିବା ବେଳେ ଆମେ ମଧ୍ୟ ଲଜ୍ଜିତ, ଆମକୁ ଲଜ୍ଜା ଲାଗୁଛି ଦର୍ଶକ ବନ୍ଧୁ। ନାରୀର ପ୍ରଥମ ଗହଣା ଲଜ୍ଜା, କେମିତି ସେ ଲଜ୍ଜା ତେଜି ଏଭଳି ଭିଡ଼ିଓ କରୁଛନ୍ତି, ଏନେଇ ହେଉଛି ପ୍ରଶ୍ନ। ଖୁବ୍ ନିନ୍ଦା କରିବା କଥା ଏଭଳି ଭିଡ଼ିଓକୁ, ଖୁବ୍ ନିନ୍ଦା କରିବା କଥା ଏଭଳି ମହିଳାଙ୍କୁ। ଦର୍ଶକ ବନ୍ଧୁ, ଓଡ଼ିଶାରେ ତିଆରି କରାଯାଇଥିବା କିଛି ଡବଲ ମିନିଂ ଗୀତରେ ଏ ଭିଡ଼ିଓଟି ତିଆରି କରାଯାଇଛି। ଯେଉଁ ଗୀତଟି ଏ ଭିଡ଼ିଓରେ ବାଜୁଛି ତାହା ଆମେ ଆପଣମାନଙ୍କୁ ଶୁଣାଇ ପାରିବୁ ନାହିଁ, ବା ଏ ଭିଡ଼ିଓରେ ଯାହା ପ୍ରଦର୍ଶିତ କରିବାକୁ ଚେଷ୍ଟା କରାଯାଉଛି ତାହା ମଧ୍ୟ ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଇ ପାରିବୁ ନାହିଁ। ନୀତି ନିୟମ ଆଇନ କାନୁନ ହିସାବରେ ଯଥାସମ୍ଭବ ଆମେ ଦେଖାଇବାକୁ ଚେଷ୍ଟା କରୁଛୁ। ଆପଣମାନେ କେବଳ ଅନୁଭବ କରନ୍ତୁ ଏଭଳି ସାଂଘାତିକ ଭିଡ଼ିଓ ପଛର କାରଣ କ'ଣ ହୋଇପାରେ। ତେବେ ଏଭଳି ଭିଡ଼ିଓ ଭାଇରାଲ ହେବା ପରେ ମହିଳା ଜଣଙ୍କର ରାଜନୈତିକ ବନ୍ଧୁ ବର୍ତ୍ତମାନର ବିଜେପି ବିଧାୟକଙ୍କ ଚରିତ୍ରକୁ ନେଇ ଉଠୁଛି ପ୍ରଶ୍ନ। ଜଣେ ଏଭଳି ଚରିତ୍ରହୀନା ନାରୀଙ୍କ ସହ ବିଧାୟକ ବାବୁଙ୍କର କି ସମ୍ପର୍କ ଥାଇପାରେ? ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖିବୁ, କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଜଣେ ଷ୍ଟାଫ୍ ନର୍ସଙ୍କ ବସ୍ତ୍ରବିହୀନ ଭିଡ଼ିଓ ଭାଇରାଲ ହେବା ପରେ ବିଧାୟକଙ୍କୁ ନେଇ ହେଉଛି ଖୁବ୍ ଚର୍ଚ୍ଚା। ଏହା ଏକ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ାରୁ ରାଜଧାନୀ ଭୁବନେଶ୍ୱର ସବୁଠି ହେଉଛି ଚର୍ଚ୍ଚା। ଜଣେ ପୁରୁଷ ବନ୍ଧୁଙ୍କ ସହ ନର୍ସ ଜଣଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ମୋବାଇଲରୁ ମୋବାଇଲ, ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍, ସୋସିଆଲ ମିଡିଆରେ ଘୁରି ବୁଲୁଛି। ଗୋଟିଏ କି ଦୁଇଟି ନୁହେଁ, ଏକାଧିକ ବସ୍ତ୍ରବିହୀନ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ମେଡିକାଲ କର୍ମଚାରୀଙ୍କ ମଧ୍ୟରେ ଏହାକୁ ନେଇ ଟୁପୁର ଟାପୁର ଆରମ୍ଭ ହୋଇଯାଇଛି। ପୁରୁଷ ବନ୍ଧୁଙ୍କ ମୁହଁ ଭିଡ଼ିଓରେ ଦେଖିବାକୁ ମିଳୁନାହିଁ। ତେବେ ଏହି ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟ ମୋବାଇଲରେ କଏଦ ହେଉଛି ବୋଲି ଜାଣି ମଧ୍ୟ ହେଉଛି। ତେବେ ଏସବୁ ଜାଣି ମଧ୍ୟ ନର୍ସ ଜଣକ ଆଦୌ ପ୍ରତିବାଦ କରୁନଥିବା ଭିଡ଼ିଓରେ ଦେଖିବାକୁ ମିଳୁଛି। ଆଉ ଏକ ଭିଡ଼ିଓରେ ସେ ନିଜେ ମୋବାଇଲ ସାମ୍ନାରେ ରଖି ନିଜେ ନିଜର ବସ୍ତ୍ର ଉତାରଣ ପ୍ରଦର୍ଶନ କରୁଛନ୍ତି। ସମ୍ଭବତଃ ଏହି ଭିଡ଼ିଓ ନିଜ ପୁରୁଷ ବନ୍ଧୁଙ୍କ ନିକଟକୁ ପଠାଇବା ଉଦ୍ଦେଶ୍ୟରେ କରିଛନ୍ତି ବୋଲି କୁହାଯାଉଛି। ତେବେ ମହିଳା ଜଣଙ୍କର ଏକାଧିକ ପୁରୁଷ ବନ୍ଧୁ ଅଛନ୍ତି ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ଆଉ ସେମାନଙ୍କ ମଧ୍ୟରୁ କେବଳ ଜଣେ ବିଧାୟକ ନୁହନ୍ତି, ଅନେକ ନେତା, ମନ୍ତ୍ରୀ, ଅଫିସର, ପୋଲିସ, ଏମିତି ଅନେକ ବାବୁମାନେ ମଧ୍ୟ ମହିଳାଙ୍କ ସମ୍ପର୍କରେ ଅଛନ୍ତି ବୋଲି ଶୁଣିବାକୁ ମିଳୁଛି। ତେବେ ଏ କଥାର ସତ୍ୟତା କେତେ ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ତେବେ ଏ ଘଟଣାର ତଦନ୍ତ କରିବ କିଏ, ଆଉ ଏ ଘଟଣାର ପର୍ଦ୍ଦାଫାଶ କେବେ ହେବ? ଅନେକ ଲୋକଙ୍କ ଚର୍ଚ୍ଚା ମୁତାବକ ବିଧାୟକଙ୍କୁ ଫସାଇବା ପାଇଁ କରାଯାଉଥିବା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କେବେ କରାଯିବ? ବିଧାୟକଙ୍କ ସହିତ ଫଟୋ, ତାଙ୍କୁ ନେଇ ହେଉଥିବା ଚର୍ଚ୍ଚା, ଏ ସମ୍ପୂର୍ଣ୍ଣ ଘଟଣା ଉପରୁ ପରଦା କେବେ ହଟିବ, ଏନେଇ ଉଠୁଛି ପ୍ରଶ୍ନ। ଏହା ପୂର୍ବରୁ ମଧ୍ୟ ଜଣେ ନର୍ସଙ୍କ ସହ ଆଉ ଜଣେ ମେଡିକାଲ କର୍ମଚାରୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲ ହୋଇଥିଲା କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ଏବେ ପୁଣି ଏକ ଭିଡ଼ିଓ ଭାଇରାଲ ହେବା ଘଟଣା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲରେ ଏଭଳି ଘଟଣା ବାରମ୍ବାର କାହିଁକି ଘଟୁଛି, ଏନେଇ ମଧ୍ୟ ଉଠୁଛି ପ୍ରଶ୍ନ। ମେଡିକାଲ କର୍ତ୍ତୃପକ୍ଷଙ୍କ ପାଖେ ଭିଡ଼ିଓ ପହଞ୍ଚି ସାରିଥିବା ବେଳେ ସମ୍ପୃକ୍ତ ନର୍ସଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଏବେ ସମସ୍ତଙ୍କର ନଜର ରହିଛି ଯେ ସମ୍ପୃକ୍ତ ନର୍ସ ମ୍ୟାଡମଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ହେବାର ଆବଶ୍ୟକତା ରହିଛି କି ନାହିଁ, ସମ୍ପୃକ୍ତ ନର୍ସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି କି ନାହିଁ, ଏ ଭିଡ଼ିଓର ସତ୍ୟତା କ'ଣ? କାହିଁକି ଏ ଭିଡ଼ିଓ ଭାଇରାଲ କରାଯାଉଛି? ବିଧାୟକଙ୍କର ଚରିତ୍ର ସଂହାର ପାଇଁ ଏହା ଏକ ପ୍ରାୟୋଜିତ ଯୋଜନା କି, ନା ବାସ୍ତବରେ ବିଧାୟକ ବାବୁ ଏ ଦୁଶ୍ଚରିତ୍ରା ନାରୀଙ୍କ ସହିତ କୌଣସି ସମ୍ପର୍କ ରଖିଛନ୍ତି? ବିଧାୟକ ବାବୁଙ୍କର ଇଏ ଏତେ ଘନିଷ୍ଠ ବନ୍ଧୁ କେମିତି ହେଲେ? ଏ ଫଟୋ ପଛର କାରଣ କ'ଣ? ଏସବୁ ପ୍ରଶ୍ନର ଉତ୍ତର ଏବେ କିଏ ଦେବ, ଏନେଇ ଉଠୁଛି ପ୍ରଶ୍ନ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ପ୍ରଶ୍ନର ଉତ୍ତର ଜଣାଅଛି ତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ବିଶେଷ ସୂତ୍ରରୁ ଖବର, କର୍ତ୍ତବ୍ୟ ନ୍ୟୁଜ୍।